କରୁଛନ୍ତି। ବର୍ତ୍ତମାନ ମଞ୍ଚ ସମ୍ମୁଖରେ Senior Division NCC, NSCB College, Sambalpur। ତାଙ୍କ ପରେ ପରେ ଆଗେଇ ଆସୁଛନ୍ତି Senior Division NCC, Government Women's College, Sambalpur। ଜାତୀୟ ପତାକାକୁ ସମ୍ମାନ ଏବଂ ଭାରତୀୟ ଭାବରେ ନିଜର ଗର୍ବ ପ୍ରକାଶ କରୁଛନ୍ତି Senior Division Third Battalion NCC, ଭିସୁଟ ବୁର୍ଲାର ପ୍ଲାଟୁନ। ପାଦକୁ ପାଦ ମିଳେଇ, ହାତକୁ ହାତ ମିଳେଇ ଆଗେଇ ଆସୁଛନ୍ତି Junior Division NCC, Sainik School, Sambalpur। ଜାତୀୟ ଉଦ୍ଦେଶ୍ୟରେ, ନିଜ ଦେଶ ମାତୃକା ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ ପୂର୍ବକ Junior Division NCC, Saint Joseph Convent Higher Secondary ସ୍କୁଲର ଛାତ୍ରୀମାନେ। Junior Division NCC Girls, Guru Nanak School, Sambalpur। ତାଙ୍କ ପରେ ପରେ Junior Division NCC Boys, Guru Nanak Public School, Sambalpur ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଜୁନିୟର ଡିଭିଜନ ଏନସିସି, ବାଳିକା ବିଦ୍ୟାଳୟ, କ୍ଷେତ୍ରାଜପୁର ମଧ୍ୟ ଆଗେଇ ଆସୁଛନ୍ତି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ। ମଞ୍ଚ ସମ୍ମୁଖରେ ପାଦକୁ ପାଦ ମିଳେଇ, ହାତକୁ ହାତ ମିଳେଇ ଆଗେଇ ଆସୁଛନ୍ତି Junior Division NCC, Saint John School। ବର୍ତ୍ତମାନ ମଞ୍ଚ ସମ୍ମୁଖରେ Junior Division NCC, CSB ଜିଲ୍ଲା school, Sambalpur। Air Wings Junior Division NCC, Vikas the Concept School, Sambalpur। Junior Division NCC Boys, Jawahar Navodaya Vidyalaya ମଧ୍ୟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଯାଉଛନ୍ତି। Junior Division NCC Girls, Jawahar Navodaya Vidyalaya ମଧ୍ୟ ଆଗେଇ ଯାଉଛନ୍ତି। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ଜାତୀୟ ଉଦ୍ଦେଶ୍ୟରେ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି Scout Guide, Hindi High School, Sambalpur। OAV Dhankuda ସମ୍ବଲପୁରର ଛାତ୍ରୀମାନେ ଗର୍ବର ସହିତ ଆଗେଇ ଯାଉଛନ୍ତି, ଭାରତୀୟ ବୋଲି ନିଜର ଗର୍ବ ପ୍ରଦର୍ଶନ କରୁଛନ୍ତି। ଓଏଭି ଧନକୋଡ଼ା, ସମ୍ବଲପୁର।
ଏଇଠି ମ ଏଇଠି।
ଓଏଭି ଧନକୋଡ଼ା ପରେ ପରେ ପୋଲିସ ହାଇସ୍କୁଲ, ସମ୍ବଲପୁର ମଞ୍ଚ ସମ୍ମୁଖରେ।
ଷ୍ଟେଜଟା ଏଇଠି। ଅଛନ୍ତି ହଁ ଅଛି।
ମାନ୍ୟବର ମୁଖ୍ୟ ଅତିଥି ଆମର ଛାତ୍ରଛାତ୍ରୀମାନଙ୍କ ଠାରୁ ତାଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି।
କିଏ ଆସିଛନ୍ତି?
ସେଣ୍ଟ ଜନ୍ ସ୍କୁଲ, ସମ୍ବଲପୁର ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଯାଉଛନ୍ତି। VSS English Medium School, Sambalpur। ବର୍ତ୍ତମାନ ମଞ୍ଚ ସମ୍ମୁଖରେ Seven Hills Residential School, Sambalpur। ସମସ୍ତଙ୍କ ମଧ୍ୟରେ ଏକତାର ମନ୍ତ୍ର, ଭାରତୀୟତାର ଗର୍ବ। ବାଲିବନ୍ଧ ଗାର୍ଲସ ହାଇସ୍କୁଲ ମଧ୍ୟ ଜାତୀୟ ପତାକାକୁ।